ହ୍ୟାଲୋ ଷ୍ଟୁଡେଣ୍ଟ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଇଏ ଚ୍ୟାନେଲକୁ। ଆଜି ଆମେ ଆଉ ଗୋଟେ ନୂଆ ବିଷୟ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଶ୍ୱସନ। ମୁଁ ପୂର୍ବରେ ପୋଷଣର ଦୁଇଟା ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି କେହି ଚାହୁଁଛ, ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ମୋ ଭିଡ଼ିଓ ଦେଖି ଯଦି କିଛି ଡାଉଟ୍ ରହିଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତାହେଲେ ଆଜି ଆମେ ଶ୍ୱସନ ଷ୍ଟାର୍ଟ କରିବା। ଆଉ ଡେରି ନକରି ଆମ ସେସନ୍ଟିକୁ ଷ୍ଟାର୍ଟ କରିବା। Let's start. ତାହେଲେ ମୁଁ ପୂର୍ବରେ ପଢ଼ିଥିଲି ପୋଷଣ। ପୋଷଣ କ'ଣ ନା, ଆମେ ଖାଦ୍ୟ ଯେଉଁ ଖାଇଥାଉ, ଧର ଆମେ ଖାଇଲେ ରୁଟି, ଡାଲି, ଭାତ, ଯାହା ବି ଖାଇଲେ, ସେ କ'ଣ ହୁଏ? ତାକୁ ଆମ ବଡ଼ି ଆବଜର୍ଭ କରିପାରିବ, ମାନେ ଅବଶୋଷଣ କରିପାରିବ କି ନା? ତାକୁ ସରଳୀକରଣ, ମାନେ ସରଳୀକୃତ କରି ଛୋଟ ଛୋଟ କଣିକା ଟାଇପ୍ର ଯାଇକି ହେଲେ ତାକୁ ଆମ ବଡ଼ି ତାପରେ ଯାଇକି ଅବଶୋଷଣ କରିପାରିବ। ହେଲେ ଆମେ ସିନା ଖାଦ୍ୟକୁ ଛୋଟ ଛୋଟ ସରଳୀକୃତ କରି ଅବଶୋଷଣ କରିଦେଲେ, ହେଲେ ତା ଦ୍ୱାରା ଆମେ ଶକ୍ତି କେମିତି ପାଇବା? ତୁମେ ଯଦି ପଚାର ଶକ୍ତି କ'ଣ ପାଇଁ ଦରକାର, ଶକ୍ତି କ'ଣ ପାଇଁ ଦରକାର ନା, ଆମେ ଯେଉଁ କାମ ବି କରୁ, ଚାଲିବା, ଖାଇବା, ବସିବା, ପଢ଼ିବା, ସବୁ ପାଇଁ ଆମକୁ ଶକ୍ତି ଦରକାର ନା ନାହିଁ? ଆମର ଦେହ ଭିତରେ କେତେ କ'ଣ ପ୍ରୋସେସ୍ ହେଉଛି, ତା ପାଇଁ ବି ଶକ୍ତି ଦରକାର। ତାହେଲେ ଶକ୍ତି ଆମକୁ ନିଶ୍ଚିତ ଭାବେ ଦରକାର। ଆଉ ଖାଦ୍ୟରୁ କେମିତି ଶକ୍ତି ବାହାରିବ, ସେଇଗୁଡ଼ା ଆମେ ଆଜି ପଢ଼ିବା। ମାନେ ଯେଉଁ ସେଇ ସରଳୀକୃତ ଖାଦ୍ୟ ଯେଉଁ ହେଇଯାଇଥିଲା, ଧର ସରଳୀକୃତ ଖାଦ୍ୟର ଗୋଟେ ଏକ୍ଜାମ୍ପଲ୍ ଧର ଗ୍ଲୁକୋଜ୍ ମୁଁ ନେଲି, ଏଠି ବି ଆମର ଅଛି ଗ୍ଲୁକୋଜ୍। ତା ଦେହରୁ ଆମେ କେମିତି ଶକ୍ତି ପାଇବା ତାରି ବିଷୟରେ ପଢ଼ିବା। ସେଇ ଯେଉଁ ଶକ୍ତି କେମିତି ବାହାରିବ, ସେଇର ବିଷୟ ନାଁ ହେଉଛି ଶ୍ୱସନ। ତାହେଲେ ଶ୍ୱସନ ବିଷୟରେ ଆଜି ପଢ଼ିବା। ସାଧାରଣତଃ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ। ଦେଖ, ମୁଁ କହୁଛି, ଆମେ ଛୋଟ ବେଳୁ ହିଁ ପଢ଼ିଛେ, ଏଇ ଯେଉଁ ଶ୍ୱସନ ଗୋଟେ ଶକ୍ତି ବାହାରେ, ଏଥିରେ ଆମକୁ ବହୁତ ଶକ୍ତି, ଏଇଟା ଗୋଟେ ଶକ୍ତି ମୋଚିତ ପ୍ରକ୍ରିୟା ପ୍ରକୃତରେ କହିବାକୁ ଗଲେ, ଯେଉଁଥିରେ ଖାଦ୍ୟ ମୋଟାମୋଟି ଉପରେ ଜଳିଥାଏ। ଆମର ଜଳିବା ପାଇଁ କ'ଣ ଆବଶ୍ୟକ? ଅମ୍ଳଜାନ ନା। ତାହେଲେ ସାଧାରଣତଃ ଶ୍ୱସନ ପାଇଁ କ'ଣ ଦରକାର ହେବ? ଜେନେରାଲି ଅମ୍ଳଜାନ। ବେଳେବେଳେ କ'ଣ ହୁଏ ନା, ଆମକୁ ଅମ୍ଳଜାନ ସେତିକି ସଫିସିଏଣ୍ଟ ମିଳିପାରେନି। ଆଉ କାହାକୁ କାହାକୁ ତ ଟୋଟାଲି ଅମ୍ଳଜାନ ମିଳେ ହିଁ ନାହିଁ। ଯେମିତିକି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଅଛନ୍ତି, ସେମାନେ ପୁରା ମାଟି ତଳେ କେଉଁଠି ନା କେଉଁଠି ପୁରା ହାର୍ସ କଣ୍ଡିସନରେ ଥିବେ, ସେଠି କ'ଣ ଅମ୍ଳଜାନ ମିଳିବ? ହାର୍ସ କଣ୍ଡିସନରେ, ପୁରା ଖରାପ କଣ୍ଡିସନରେ ଥିବେ, ତାଙ୍କୁ କ'ଣ ଅମ୍ଳଜାନ ମିଳିପାରିବ? ସେମାନେ କେମିତି ଶକ୍ତି ବାହାର କରିବେ ଖାଦ୍ୟରୁ, ସେଇଟା ବି ପଢ଼ିବା। ଏଠି ଦେଇଛି ଦେଖ, ବେଳେବେଳେ ଏହାର ମାନେ କାହାର ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ। ଗ୍ଲୁକୋଜର ମାନେ ଯେଉଁ ସିମ୍ବଲଟା କେମିତି, ସଂକେତଟା କେମିତି ଜାଣିଛନ୍ତି? ଏଇଟା ହେଉଛି ସେମିତି C6H12O6। ତାହେଲେ କେତେଟା କାର୍ବନ ଅଛି? କାର୍ବନ ମାନେ ଏଗୁଡ଼ାକ ଯାହାକୁ କୁହନ୍ତି ଅଙ୍ଗାରକ। କାର୍ବନ କେତେଟା? 6ଟା। ଏଠି ଦେଇଛି 6 ଅଙ୍କ ବିଶିଷ୍ଟ ଯୌଗିକ, ତାର ଗଠନ ଅଣୁ ସଂକେତ ଦେଖ, ଏଠି ଦେଇଛି C6H12O6। ଏଇଟା ଏକ ମାର୍କିଆରେ ପଡ଼ିପାରେ। ମାନେ ଏଇ ଯେଉଁ ଗ୍ଲୁକୋଜ, ଯାହାର ସଂକେତ କ'ଣ C6H12O6ର ଅମ୍ଳଜାନ ଉପସ୍ଥିତିରେ, ମାନେ ଅମ୍ଳଜାନ ଥିବା ଅବସ୍ଥାରେ ତାହାର କ'ଣ ହୁଏ ନା, ଏଇ ଯେଉଁ ଅଣୁ ଭାଙ୍ଗି କ'ଣ ହୁଏ, ଯେତେବେଳେ ଆମେ ଶ୍ୱସନ ପ୍ରକ୍ରିୟାରେ ଏଇ ଗ୍ଲୁକୋଜ ଭାଙ୍ଗିକି କ'ଣ ହୁଏ ନା, H2O, ଜଳ, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୁଏ। ଆଉ ଏହି ପ୍ରକ୍ରିୟାରୁ ଶକ୍ତି ମଧ୍ୟ ମୋଚିତ ହୁଏ। ଶକ୍ତି ମୋଚିତ ହୋଇଥାଏ ମାନେ କିଛି ଶକ୍ତି ବାହାରିଥାଏ। ତେଣୁ ଏହି ଶ୍ୱସନ ହେଉଛି ଏକ ଅପଚୟ ପ୍ରକ୍ରିୟା। ଦେଖ, ମୁଁ ଫାଷ୍ଟରୁ କହିଛି, ଏଇଟା ଶକ୍ତି ମୋଚିତ ହୋଇଥାଏ ମାନେ ଶକ୍ତି ବାହାରିଥାଏ। ଏଇ ଯେଉଁ ଗ୍ଲୁକୋଜଟା ସରଳୀକୃତ ହେଲା, ଫାଷ୍ଟ କ'ଣ ନା ଗ୍ଲୁକୋଜଟା ଗୋଟେ ସରଳୀକୃତ ଖାଦ୍ୟ, ସେଗୁଡ଼ାକ ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗିକି କ'ଣ ହେଲା? ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ବା H2Oରେ ପରିଣତ ହେଲା। ଏହି ପ୍ରକ୍ରିୟାରେ ଶକ୍ତି ମଧ୍ୟ ବାହାରେ। ଯେଉଁ ଶକ୍ତି ଆମର କ'ଣ ଦରକାର? ଆମକୁ ନୀତିଦିନିଆ ସବୁ ପ୍ରୋସେସ୍ରେ ଆମର ଶକ୍ତି ଦରକାର। ଆଉ କାର୍ବନ ଡାଇଅକ୍ସାଇଡ଼ଟା ବାହାରିଯିବ ବାୟୁମଣ୍ଡଳକୁ। ବୁଝିପାରିଲେ ନା ନାହିଁ? ତାପରେ ଏପଟେ ଦେଖ ଦେଇଛି, ତାପରେ କ'ଣ ଦେଲେ ନା କୋଷ। କୋଷ କ'ଣ କହିଥିଲି ମନେ ଅଛି ଟି? କୋଷ ହେଉଛି ଯେମିତି ଆମର ଘର ତିଆରି ପାଇଁ ସବୁ ଇଟା ଖଣ୍ଡ ମିଶି ମିଶି ଘର ତିଆରି ହେଇଥାଏ, ସେମିତି କୋଷ ଆମର ଯେଉଁ ବଡ଼ିଟା ମିଲିୟନ୍ସ କେତେ କୋଷକୁ ନେଇକି ଆମର ବଡ଼ିଟା ଗଠନ ହେଇଛି। ଏ ଦେଖ, କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହାର 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏହି ସବୁ ପ୍ରକାର ଶ୍ୱସନ ପ୍ରଥମ, ମାନେ ଏଇ ଯେଉଁ ପ୍ରକ୍ରିୟାଟା ହେଲା, ମାନେ ଫାଷ୍ଟ ପ୍ରକ୍ରିୟା କ'ଣ ହେଲା? ଗ୍ଲୁକୋଜରୁ 2ଟା ପାଇରୁଭେଟ୍ରେ ପରିଣତ ହେଲା। ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ହେଉଛି, ଏଇ ପ୍ରକ୍ରିୟା କୁହନ୍ତି ଗ୍ଲାଇକୋଲିସିସ୍। ଆଉ ଏଇଟା ହେଉଛି ପ୍ରଥମ ସୋପାନ। ଶ୍ୱସନରେ ଆମର 3ଟା ମାନେ ସୋପାନ ଅଛି, ପର୍ଯ୍ୟାୟ ଅଛି। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ।
ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳରୁ ଅଙ୍ଗାରକାମ୍ଳ ଓ ଜଳ ସହ ଶକ୍ତି ସୃଷ୍ଟି ହୋଇଥାଏ। ଦେଖ, ଏଇଟା ମୁଁ ଟିକେ ଡିଟେଲ୍ସରେ ବୁଝେଇ ଦେଉଛି। ଫାଷ୍ଟ ଟିକେ ରିଡ଼ିଂ କରିଦେଉଛି। ଅମ୍ଳଜାନ ଅନୁପସ୍ଥିତି ବା ଅଭାବରେ କ'ଣ ହେଇଥାଏ? ଇଷ୍ଟରେ ଯେଉଁଟା ଇଥାନଲ୍, ଅଙ୍ଗାରକାମ୍ଳ ଆଉ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ସହ ଶକ୍ତି ଜାତ ହୋଇଥାଏ। ତାହେଲେ ଏବେ ଟିକେ ଡିଟେଲ୍ସରେ ପଢ଼ିବା। ତାହେଲେ ଏବେ ଆମେ ଟିକେ ଡିଟେଲ୍ସରେ ବୁଝିବା। ଡିଟେଲ୍ସରେ ବୁଝିବା ପୂର୍ବରୁ ମୋତେ ତୁମକୁ କୋଷର ଷ୍ଟ୍ରକ୍ଚର, ମାନେ କୋଷଟା କେମିତି ଦେଖାଯାଏ, ସେଇଟା ବୁଝିବାକୁ ପଡ଼ିବ। ଏଇଟା ଆମର ନବମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିଲା। ଯଦି ଚାହିଁବେ, ମୁଁ ନବମ ଶ୍ରେଣୀର ବି ଲାଇଫ୍ ସାଇନ୍ସକୁ ଆଣିପାରିବି ଭିଡ଼ିଓରେ। ନବମ ଶ୍ରେଣୀର ଲାଇଫ୍ ସାଇନ୍ସରେ କୋଷର ଷ୍ଟ୍ରକ୍ଚର, ମାନେ କୋଷଟା କେମିତି ଦେଖାଯାଏ, କୋଷଟା କିପରି, ସେଇଟା ଥିଲା। ମନେ ଅଛି କାହାର? କାହାର ମନେ ଅଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ଏବେ କହିଦେଉଛି, ମାନେ ମୁଁ ଧର ଉଦ୍ଭିଦ କୋଷ କଥା କହୁଛି। ଉଦ୍ଭିଦ କୋଷ କେମିତି ନା, ଫାଷ୍ଟ ଏଇଟା ଧର, ଏଇଟା ଉଦ୍ଭିଦ କୋଷ। ଏଇ ଯେଉଁ ବାହାର ଲେୟାର, ତାପରେ ଭିତର ଲେୟାର କୁ କ'ଣ କୁହନ୍ତି, କିଏ କହିପାରିବେ? କିଏ କହିପାରିବେ ବାହାର ଲେୟାରଟାକୁ କ'ଣ କହନ୍ତି? ବାହାର ଲେୟାରକୁ କ'ଣ କୁହନ୍ତି ନା, ସେ ଚିତ୍ରଟା ଏଇଟା ତାର ହେଲା ବାହାର ଲେୟାର, ଏଇଟା ହେଲା ଭିତର ଲେୟାର। ଆର ବହୁତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ମୁଁ ନହେଲେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି କହିଦେଉଛି। ବାହାର ଲେୟାରଟାକୁ କହନ୍ତି, ଯାହାକୁ ଇଂଲିଶ କହନ୍ତି ସେଲ୍ ୱାଲ୍, ଯାହାର ଅର୍ଥ ହେଉଛି କୋଷ ଭିତ୍ତି। କୋଷ ଭିତ୍ତି। ଆଉ ଭିତରଟାକୁ କହନ୍ତି କୋଷ ଝିଲ୍ଲି। ଆଉ ଏଇ ଯେଉଁ ଦୁଇଟା ଭିତରେ ଯେଉଁଟା ଥାଏ, ତାକୁ କୁହନ୍ତି ଜୀବକୋଷ। ତାହେଲେ ସେଇ ଯେଉଁ ପ୍ରକ୍ରିୟା, ଗ୍ଲୁକୋଜରୁ ଯେଉଁ ପାଇରୁଭେଟ୍ ଦୁଇଟା ତିଆରି ହେଇଥାଏ, ସେଇଟା ଏଇ ଜୀବକୋଷରେ ଏଇଠି ହିଁ ହେଇଥାଏ। ବୁଝିପାରିଲେ କେଉଁଠି ଜୀବକୋଷଟା ଜାଣିପାରିଲେ ତ? ତାହେଲେ ଏବେ ଦେଖିବା କ'ଣ ଆଉ ଥିଲା। ଶ୍ୱସନର ପ୍ରକାର ଭେଦ। ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ, ଏଇଟା ଅମ୍ଳଜାନ ଉପସ୍ଥିତିରେ, ଅନୁପସ୍ଥିତିରେ, ଅଭାବରେ, ସେଇଟା ତ ପର କଥା। ଏବେ ଦେଖିବା ଗ୍ଲୁକୋଜରୁ କେମିତି। ତାହେଲେ ଶ୍ୱସନର ପ୍ରଥମ ସୋପାନଟି ହେଉଛି ଆମର କ'ଣ, ଯେଉଁଥିରେ ଗ୍ଲୁକୋଜଟା ପାଇରୁଭେଟ୍ରେ ପରିଣତ ହୋଇଥାଏ। 3 କାର୍ବନ ବିଶିଷ୍ଟ ଗୋଟେ କମ୍ପାଉଣ୍ଡ, ତା ନାଁ ହେଉଛି ପାଇରୁଭେଟ୍। ଗ୍ଲୁକୋଜଟା ପାଇରୁଭେଟ୍ରେ ପରିଣତ ହେବ। ଏଇ ଯେଉଁ ପ୍ରଥମ ସୋପାନ, ଏଇଟା କେଉଁଠି ହେଇଥାଏ? କୋଷ, ଜୀବକୋଷରେ। ବୁଝିପାରିଲେ ନା? ଏଇ ଯେଉଁ ପ୍ରକ୍ରିୟା କ'ଣ କୁହନ୍ତି? ଗ୍ଲାଇକୋଲିସିସ୍। ଏଇ ଯେଉଁ ଗ୍ଲୁକୋଜରୁ ପାଇରୁଭେଟ୍ ହେଲା, ଏଇଟା ସବୁଥିରେ ହେବ। ସେଇଟା ଅମ୍ଳଜାନ ଉପସ୍ଥିତିରେ ହେଉ, ଅନୁପସ୍ଥିତିରେ ହେଉ କି ଅଭାବ, ସବୁଥିରେ ଗ୍ଲୁକୋଜରୁ ପାଇରୁଭେଟ୍ ହେବ। କିନ୍ତୁ ପାଇରୁଭେଟ୍ରୁ ଶକ୍ତି, ଅଙ୍ଗାରକାମ୍ଳ, ଜଳ କେଉଁଥିରେ ବାହାରିବ କି କେଉଁଥିରେ ଆଉ କ'ଣ ବାହାରିବ, ସେଇଟା ହେଉଛି ପର କଥା। ଯେ ଗ୍ଲୁକୋଜରୁ ପାଇରୁଭେଟ୍ ତ ହେଇଗଲା, କିନ୍ତୁ ଯଦି ତାକୁ ଭଲସେ ମିଳିଲାନି ଅମ୍ଳଜାନ, ଅମ୍ଳଜାନ ଅନୁପସ୍ଥିତି ଯେମିତିକି ଇଷ୍ଟ, ସେଥିରେ କ'ଣ ହେବ? ଆଉ ଅମ୍ଳଜାନ ଅଭାବ ଯେମିତି ଆମ ପେଶୀ, ସେଠି କ'ଣ ହେବ? ଆଉ ଯେଉଁଠି ଅମ୍ଳଜାନ ଭଲସେ ମିଳିଲା, ଯେମିତି ଆମ ମାଇଟୋକଣ୍ଡ୍ରିଆ, ଫର୍ଦର ମାନେ ପର ଷ୍ଟେପ୍ ଗୁଡ଼ାକରେ କେମିତି ହେବ, ସେଠି କ'ଣ ହେବ, ସେଇଟା ଆଗକୁ ଆମେ ପଢ଼ିବା। ତାହେଲେ ଏବେ ଦେଖିବା, ଯେଉଁଠି ଆମକୁ ଅମ୍ଳଜାନ ଭଲସେ ପୁରା ମିଳେ, ତାକୁ କ'ଣ କହନ୍ତି? ବାୟୁ ଉପଜୀବୀ ଶ୍ୱସନ। ଆଉ ଯେଉଁଠି ଅମ୍ଳଜାନ ଆମକୁ ଭଲସେ ମିଳେନି, ତାକୁ କହନ୍ତି ବାୟୁ ଅପଜୀବୀ ଶ୍ୱସନ। ବୁଝିପାରିଲେ ନା? ଆଉ ଟିକେ ବୁଝେଇ ଦେଉଛି। ତାହେଲେ ଆମର ଏଇ ଯେଉଁ ଗ୍ଲୁକୋଜ୍, ଯାହାର ସିମ୍ବଲ୍ କ'ଣ? C6H12O6। ଏଇଟା ଜୀବକୋଷରେ ହ୍ୟାଣ୍ଡରାଇଟିଂ ଟିକେ ଭଲ ହେଉନି, ଟିକେ କ'ଣ ବହୁତ ବହୁତ ଖରାପ ହେଉଛି। ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ମୁଁ ବହୁତ ପ୍ରାକ୍ଟିସ୍ କରୁଛି, ହେଇଯିବ ଆଗକୁ ଭଲ। ଜୀବକୋଷରେ କ'ଣ ହୁଏ? ଦୁଇଟା ପାଇରୁଭେଟ୍ରେ ପରିଣତ ହୁଏ, ପାଇରୁଭେଟ୍ରେ ପରିଣତ ହୁଏ। ତାପରେ ପାଇରୁଭେଟ୍ ଦେଖିବ ଯେ ତାକୁ କ'ଣ ମିଳୁଛି, ଅମ୍ଳଜାନ ମିଳୁଛି କି ଅଭାବ ହେଉଛି କି ଭଲସେ ମିଳୁଛି। ତାପରେ ସେ ତା'ର ଫର୍ଦର କ'ଣ କରିବ, ସେଇଟା ଦେଖିବା ଆଗକୁ। ଆଉ ତାହେଲେ ବାୟୁ ଯେଉଁଠି ଭଲସେ ଆମକୁ ମିଳୁଛି, ବାୟୁ ମାନେ ଅମ୍ଳଜାନ, ତାକୁ କ'ଣ କୁହନ୍ତି? ବାୟୁ ଉପଜୀବୀ ଶ୍ୱସନ। ଆଉ ଯେଉଁଠି ନ ମିଳେ, ବାୟୁ ଅପଜୀବୀ ଶ୍ୱସନ। ବୁଝିପାରିଲେ?
ତାହେଲେ ଆମେ ଏବେ ଏଇ ଯେଉଁ ଡାଇଗ୍ରାମଟା ଅଛି, ମୁଁ ଏଇଟା ଲାଷ୍ଟକୁ ବୁଝେଇବି। ଏଇଟା ସିନା ଫାଷ୍ଟରୁ ଦେଇଦେଇଛି, କିନ୍ତୁ ମୁଁ ପୁରା ଲାଷ୍ଟକୁ ବୁଝେଇବି। ପୁରା ଲାଷ୍ଟକୁ ମାନେ ମାନବର ଶ୍ୱାସତନ୍ତ୍ର ତା ପୂର୍ବରୁ ବୁଝେଇଦେବି। ତାହେଲେ ଏବେ ନେକ୍ସଟ ପେଜ୍କୁ ଯିବା। ତାହେଲେ ମୁଁ କ'ଣ କହିଥିଲି? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ୍, ଗୋଟିଏ 6 ଅଙ୍ଗାର ବିଶିଷ୍ଟ ଗ୍ଲୁକୋଜ୍ର କ'ଣ ହେଇଥାଏ ନା ଭାଙ୍ଗିକି ଦୁଇଟା 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ରେ ପରିଣତ ହେଇଥାଏ। ଏଥିରେ ଗ୍ଲୁକୋଜ୍ ଭାଙ୍ଗୁଥିବାରୁ ଏହାକୁ କହିଥିଲି ନା, ଏଥିରେ ଗ୍ଲୁକୋଜ୍ଟା କ'ଣ ଭାଙ୍ଗୁଛି, ଗ୍ଲୁକୋଜ୍ ଭାଙ୍ଗିକି ଦୁଇଟା ପାଇରୁଭେଟ୍ ହେଉଛି ନା 3 କାର୍ବନ ବିଶିଷ୍ଟ। ତାହେଲେ ଗ୍ଲୁକୋଜ୍ଟା ଭାଙ୍ଗିଲା ଆଉ କ'ଣ କହିବା? ଗ୍ଲାଇକୋଲିସିସ୍। ଲିସିସ୍ ମାନେ ଭାଙ୍ଗିବା, ଗ୍ଲୁକୋଜ୍ ଗ୍ଲାଇକୋ ମାନେ ଗ୍ଲୁକୋଜ୍, ଲିସିସ୍ ମାନେ ଭାଙ୍ଗିବା, ମାନେ ଗ୍ଲୁକୋଜ୍ ଭାଙ୍ଗୁଛି। ଏଇଟା କେଉଁଠି ହେଇଥିଲା? ଏ ଦେଖ, କୋଷ ଜୀବକରେ ସଂଗଠିତ ହୁଏ। ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ ଇଥାନଲ୍ ବା ସୁରାସାର ଅଙ୍ଗାରକାମ୍ଳ, ଏଇଟା ମୁଁ ପଢ଼େଇବି, ତା ପୂର୍ବରୁ ଆଉ ଟିକେ ଦେଖିଦେବା କ'ଣ ଆଗକୁ ଅଛି। ତାହେଲେ ଆମେ ଆ ପୂର୍ବରୁ ପଢ଼ିଥିଲେ ନା ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ବାୟୁ ଫାଷ୍ଟ ଏଠି ଆମର ଦେଇଛି ବାୟୁ ଅପଜୀବୀ, ମାନେ ଦେଖ ମୁକ୍ତ ଅମ୍ଳଜାନର ଅଭାବରେ, ମୁକ୍ତ ଅମ୍ଳଜାନର ଅଭାବରେ କ'ଣ ହୁଏ ନା ପାଇରୁଭେଟ୍। ତାହେଲେ ଆମର ଫାଷ୍ଟ ତ ସମସ୍ତଙ୍କ ଦେହରେ ଗ୍ଲୁକୋଜ୍ର ପାଇରୁଭେଟ୍ ହେଇଯିବ। ତାପରେ କ'ଣ ହେବ ନା ଯେଉଁଠି ଅମ୍ଳଜାନ ଆମକୁ ମିଳେନି, ଅମ୍ଳଜାନ କେଉଁଠି ମିଳେନି? ଇଷ୍ଟରେ। ସେଠି କ'ଣ ହୁଏ ନା ଇଥାନଲ୍ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ତାହେଲେ ଆମର ଏଇ ଯେଉଁ ପାଇରୁଭେଟ୍ଟା ଭାଙ୍ଗିକି ଅଙ୍ଗାରକାମ୍ଳ ଜଳ ଶକ୍ତି ଦେବା କଥା, କିନ୍ତୁ ସେଠି ଆମକୁ ପ୍ରପରଲି ମାନେ ଭଲସେ ଅମ୍ଳଜାନ ମିଳୁନି, ଭଲସେ କ'ଣ ଟୋଟାଲି ମିଳୁନି। ତାହେଲେ କ'ଣ ହେବ ସେଠି? ଇଥାନଲ୍ ହେବ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ଏଇ ଶ୍ୱସନକୁ କ'ଣ କହନ୍ତି? ଯେଉଁଠି ଅମ୍ଳଜାନ ମିଳେନି, ବାୟୁ ଅପଜୀବୀ ଶ୍ୱସନ। ଏହାକୁ ସୁରାସାର କିଣ୍ୱନ କୁହନ୍ତି ମଧ୍ୟ କୁହାଯାଏ, ଏହାକୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ତାପରେ ଯେଉଁଠି ଆମର ଅମ୍ଳଜାନ ଉପସ୍ଥିତିରେ ଗୋଟିଏ ପାଇରୁଭେଟ୍ ଅଣୁରୁ ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୋଇଥାଏ, ତାହା ସହିତ ଜଳ ନିର୍ଗତ ହୋଇଥାଏ। ଏଥିରେ ସୁରାସାର କିଣ୍ୱନ ଠାରୁ ଅଧିକ ଶକ୍ତି ନିର୍ଗତ ହୋଇଥାଏ। କାହିଁକି? କାହିଁକିନା ଏଠି ଅମ୍ଳଜାନ ମିଳୁଛି। ଅମ୍ଳଜାନ ଉପସ୍ଥିତିରେ କେଉଁଥିରେ ହେଇଥାଏ? ମାଇଟୋକଣ୍ଡ୍ରିଆରେ। ଅମ୍ଳଜାନ ଉପସ୍ଥିତିରେ ଆମର ଏଇ ଯେଉଁ ଅମ୍ଳଜାନ ଉପସ୍ଥିତିରେ ଆମର ଯେଉଁ ହେଇଥାଏ, ସେଇଟାକୁ କେଉଁଠି ହେଇଥାଏ? ମାଇଟୋକଣ୍ଡ୍ରିଆରେ ହେଇଥାଏ। ସେଠି ଆମର ଅଧିକ ଶକ୍ତି ବାହାରେ, ଯେହେତୁ ଅମ୍ଳଜାନ ପ୍ରପରଲି ଭଲସେ ଅଛି। ଆମର ଗ୍ଲୁକୋଜଟା ଭାଙ୍ଗି ଫାଷ୍ଟ ପାଇରୁଭେଟ୍ ହେଇଥିଲା, ତାର ପାଇରୁଭେଟ୍ରୁ ଶକ୍ତି ବାହାରିଯାଏ, ଆମର ଭଲସେ ବାହାରିଯାଏ ଏଠି। ସେଥିପାଇଁ ସବୁଠୁ ହାଇଏଷ୍ଟ ଶକ୍ତି ବାହାରିଥାଏ, ଯାହାର ନମ୍ବର କ'ଣ? 38 ATP। ATP ଜାଣିଛନ୍ତି କ'ଣ? ATP ଏକୁ କୁହନ୍ତି ସେଲ୍ର ମୁଦ୍ରା, ଶକ୍ତି ମୁଦ୍ରା। ପ୍ରକୃତରେ କହିବାକୁ ଗଲେ ଧର କହିବ ଶକ୍ତି ମୁଦ୍ରା କିଏ, ଧର କହିବ ତୁମ ପାଖରେ କେତେ ପଇସା, ସେଇ ପଇସା ହେଉଛି ଶକ୍ତିର ପଇସା ହେଉଛି ATP। ତାହେଲେ ସବୁଠୁ ହାଇଏଷ୍ଟ ଶକ୍ତି କେଉଁଠି ମିଳିଥାଏ? ଏଇ ପ୍ରକ୍ରିୟାରେ, ଏଇ ଯେଉଁ ମାଇଟୋକଣ୍ଡ୍ରିଆରେ ଯେଉଁ ହେଲା ଅମ୍ଳଜାନ ଉପସ୍ଥିତିରେ, ସେଇଠି ଅଧିକ ଶକ୍ତି ସବୁଠୁ ମିଳିଥାଏ, ଯେଉଁଟା ଆମର ହେଉଛି 38 ATP। କେଉଁଠି ଅଛି? ଏଇଠି 38 ATP ଜାତ ହୋଇଥାଏ। ଆଉ ଯେଉଁ ମୁଁ କହିଥିଲି ଅଭାବରେ କ'ଣ, ଆମେ ଦୌଡ଼ିଲା ବେଳେ ଆମକୁ ପ୍ରପରଲି ଅକ୍ସିଜେନ୍ ମିଳିପାରେନି, ସେଥିପାଇଁ ଆମ ମାଂସପେଶୀରେ ଅମ୍ଳଜାନ ଭଲସେ ପହଞ୍ଚି ପାରେନି, ଦୌଡ଼ୁଥାଉ ନା, ସେଥିପାଇଁକି ସେଠି ଆମର କ'ଣ ହୁଏ ନା ଏଇ ପାଇରୁଭେଟ୍ଟା ଭାଙ୍ଗିକି, ପାଇରୁଭେଟ୍ ଭାଙ୍ଗିକି କ'ଣ ହେଇଯାଏ ନା ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଥାଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ ବି କୁହନ୍ତି, ବୁଝିପାରିଲେ? ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହନ୍ତି। ସେ ଦେଖିଥିବ ଖେଳାଳିମାନେ, କ୍ରିକେଟର ମାନେ, ତାଙ୍କର କ'ଣ କ୍ରାମ୍ପ ଆସିଯାଏ, ଆସନ୍ତି ଫିଜିସିଆନ୍ ମାନେ କରିବାକୁ, ସେଇ ଗୋଟାକ ତାଙ୍କୁ ପ୍ରପରଲି ଅକ୍ସିଜେନ୍। ତାହେଲେ କ'ଣ ହେଲା? ଅମ୍ଳଜାନ ଅଭାବରେ ମାନେ ଆମର ପେଶୀରେ ଯେତେବେଳେ ଆମେ ଦୌଡ଼ିଥାଉ, ଆମକୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିପାରେନି। ତାହେଲେ କ'ଣ ହୁଏ ସେଠି? ତାହେଲେ ସେଠି ଅମ୍ଳଜାନ ଭଲସେ ମିଳେନି। ତାହେଲେ କ'ଣ ହୁଏ ସେଠି? ସେଠି ଆଉ ଗ୍ଲୁକୋଜ୍ରୁ ପାଇରୁଭେଟ୍ ତ ତିଆରି ହେଇଥାଏ, କିନ୍ତୁ ପାଇରୁଭେଟ୍ରୁ ଅଙ୍ଗାରକାମ୍ଳ ଶକ୍ତି ବାହାରେନି। ସେଠି କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ଗୋଟେ ସେଟା ଗୋଟେ ଆଉ ଗୋଟେ ତିଆରି ହୋଇଥାଏ। ତାହେଲେ ଏଇ ଯେଉଁ ଆମର ଯେଉଁଠି ବାୟୁ ଉପଜୀବୀ, ମାନେ ଯେଉଁଠି ଆମକୁ ଅମ୍ଳଜାନ ଉପସ୍ଥିତି, ମାନେ ଅମ୍ଳଜାନ ଆମକୁ ସଫିସିଏଣ୍ଟ ମିଳେ, ସେଠି ଆମର କେତେଟା ATP ବାହାରେ? 38, 38ଟି ATP ବାହାରେ।
ଆଉ ଯେଉଁଠି ଅମ୍ଳଜାନ ଅପଜୀବୀ, ମାନେ ଯେଉଁଠି ଅମ୍ଳଜାନ ସଫିସିଏଣ୍ଟ ମିଳେନି, ସେଠି 2ଟା କମ୍ ATP ମିଳେ, ମାନେ କେତେଟା? 36 ATP ମିଳେ। ବୁଝିପାରିଲେ? ଏବେ ଦେଖିବା ଆମେ ଏଇ ଯେଉଁ ଡିଫରେନ୍ସଟା ଦେଇଛି ଦେଖିଦେବା, ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନର। ଏଇଠି ଦେଖ, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀରେ ଅମ୍ଳଜାନ ଉପସ୍ଥିତିରେ ହେଇଥାଏ, ଅମ୍ଳଜାନ ଉପସ୍ଥିତିରେ ହେଇଥାଏ ବା ଅମ୍ଳଜାନ ଆବଶ୍ୟକ। ଆଉ ବାୟୁ ଅପଜୀବୀଟା ଅମ୍ଳଜାନ ଅନାବଶ୍ୟକ, ମାନେ ଅମ୍ଳଜାନ ଦରକାର ନାହିଁ, ସେଠି ଅମ୍ଳଜାନ ତ ନଥାଏ। ଆଉ ବାୟୁ ଉପଜୀବୀରେ କେତେ ATP ମିଳେ? 38 ATP। ଆଉ ବାୟୁ ଅପଜୀବୀରେ 2ଟା କମ୍, ମାନେ 36। ଆଉ ଏଥିରେ ମାନେ କେଉଁଥିରେ? ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୋଇଥାଏ। ଆଉ ଏଥିରେ ମାନେ ବାୟୁ ଅପଜୀବୀରେ ଇଥାନଲ୍ ବା ଲାକ୍ଟିକ୍ ଅମ୍ଳ ତିଆରି ହେଇଥାଏ। ମାନେ କ'ଣ, ଏଠି ଆମର ଦୁଇଟା ଯାକ ପ୍ରକ୍ରିୟାରେ ଗ୍ଲୁକୋଜରୁ ପାଇରୁଭେଟ୍ ତିଆରି ହେଇଥାଏ, କିନ୍ତୁ ପାଇରୁଭେଟ୍ ଯଦି ଅମ୍ଳଜାନ ଉପସ୍ଥିତିରେ, ପାଇରୁଭେଟ୍ ପାଖେ ଅମ୍ଳଜାନ ଥିବ ତାହେଲେ ସିଏ ଅଙ୍ଗାରକାମ୍ଳ ଜଳ ଦେବ, ଆଉ ଯଦି ନଥିବ ଅମ୍ଳଜାନ ତାହେଲେ ସିଏ କ'ଣ ଦେବ? ଲାକ୍ଟିକ୍ ଅମ୍ଳ ଦେବ ଆଉ ସୁରାସାର ଦେବ। କିନ୍ତୁ ମାନେ ଆ ପାଖରେ ଅଙ୍ଗାରକାମ୍ଳ ଶକ୍ତି ଦୁଇଟାରେ ନିର୍ଗତ ହେଇଥାଏ, କିନ୍ତୁ ଟିକେ କମ୍ କମ୍ ନିର୍ଗତ ହେଇଥାଏ ବା ଉପଜୀବୀ ଅପେକ୍ଷା। ଆଉ ଉପଜୀବୀରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେଇଥାଏ, ଆଉ ଅପଜୀବୀରେ ସମ୍ପୂର୍ଣ୍ଣ ଜାରଣ ହେଇନଥାଏ। ମାନେ ଏଥିରେ ସମ୍ପୂର୍ଣ୍ଣ ଜାରଣ ହେଇକି ଆମର ଶକ୍ତି, ଅଙ୍ଗାରକାମ୍ଳ, ଜଳ ନିର୍ଗତ ହେଇଥାଏ, ସେଥିପାଇଁ ଏଇଟା ହେଉଛି କମ୍ପ୍ଲିଟ୍, ଏଇଟା ସମ୍ପୂର୍ଣ୍ଣ ଜାରଣ ହେଇନଥାଏ ଗ୍ଲୁକୋଜର। ମୁଁ କହିଥିଲି ଏଇ ଯେଉଁ ଗ୍ଲାଇକୋଲିସିସ୍, ଗ୍ଲାଇକୋଲିସିସ୍ ମାନେ ଗ୍ଲୁକୋଜ ଯେଉଁ ଭାଙ୍ଗୁଛି, ଏଇଟା କେଉଁଠି ହେଇଥାଏ? ଜୀବକୋଷରେ, ମାନେ କୋଷ ଜୀବକରେ। ତାପରେ ଦେଖିବା ଏଇ ଯେଉଁ ସେଠି କ'ଣ ହେଇଥାଏ, ଆମର ଗ୍ଲୁକୋଜରୁ ପାଇରୁଭେଟ୍ ତିଆରି ହେଇଥାଏ। ତାପରେ କ'ଣ ହେବ ନା, ପାଇରୁଭେଟ୍ ଆମର ଯେଉଁଠି ବାୟୁ ଉପଜୀବୀ, ମାନେ ଯେଉଁଠି ଆମକୁ ଅମ୍ଳଜାନ ଥାଏ, ସେଠି ଯେଉଁମାନଙ୍କ ପାଖେ ଅମ୍ଳଜାନ ଉପସ୍ଥିତି ଥାଏ, ସେଠି ପାଇରୁଭେଟ୍ଟା କ'ଣ ହୁଏ ନା, ମାଇଟୋକଣ୍ଡ୍ରିଆରେ ଯାଇକି ଅନେକ ପ୍ରକାର ଏନଜାଇମ୍, ଏନଜାଇମ୍ ମାନେ କ'ଣ? ଧର ଗୋଟେ ରିଆକ୍ସନ୍, ଗୋଟେ ମାନେ ଗୋଟେ କ'ଣ ପ୍ରତିକ୍ରିୟା ଅଛି, ସେ ବହୁତ ଧୀରେ ଧୀରେ ହେଉଛି। ଧର ଲୁହାରେ କଳଙ୍କି ଲାଗିବା ବହୁତ ଧୀରେ ଧୀରେ ହେବ, ବର୍ଷା ଜଳ ପଡ଼ି ପଡ଼ି। ଆମେ ଧର ଗୋଟେ କ'ଣଟେ ଏନଜାଇମ୍ ହେଉଛି ସେଇଗୋଟା, ଧର ତୁମେ ଗୋଟେ କ'ଣ ଦେଇଦେଲ, ସେ ପୁରା ଜଲ୍ଦି ଜଲ୍ଦି କଳଙ୍କି ହେଇଯିବ। ତାହେଲେ ଏନଜାଇମ୍ କ'ଣ କରେ? ମାନେ ଯେଉଁ ପ୍ରକ୍ରିୟାଟା ଧୀରେ ଧୀରେ ହେଉଥାଏ ତାକୁ ତ୍ୱରିତ କରିଦେଇଥାଏ, ସ୍ପିଡ଼ କରିଦେଇଥାଏ। ତାହେଲେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର, ମାନେ ବହୁତ ପ୍ରକାର ଏନଜାଇମ୍ ଆଉ କୋ ଏନଜାଇମ୍ ଦ୍ୱାରା କ'ଣ ହୁଏ ନା, ଏଇ ପାଇରୁଭେଟ୍ରୁ ସାଇଟ୍ରିକ୍ ଅମ୍ଳ ଆଉ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରରେ ସୃଷ୍ଟି ହେଇଥାଏ। ତାହେଲେ ଏଇ ଯେଉଁ କ'ଣ ହୁଏ, ମାଇଟୋକଣ୍ଡ୍ରିଆରେ ପାଇରୁଭେଟ୍ଟା ସାଇଟ୍ରିକ୍ ଅମ୍ଳରେ ତିଆରି ହେଇଥାଏ। ତାପରେ ଏମିତି ସାଇଟ୍ରିକ୍ ଅମ୍ଳ, ତାପରେ ବହୁତ ସାରା ଅମ୍ଳ ଥାଏ, ଚକ୍ରାକୃତି ଭାବରେ ହୋଇଥାଏ। ସେଇ ଚକ୍ରକୁ କ'ଣ କହନ୍ତି? କ୍ରେବ୍ସ ଚକ୍ର କୁହନ୍ତି। କ୍ରେବ୍ସ ଚକ୍ର କାହିଁ କହନ୍ତି ନା, କ୍ରେବ୍ସ ଚକ୍ର କାହିଁ କହନ୍ତି ନା, ଏଇ ଯେଉଁ ସାର୍ ହାନ୍ସ କ୍ରେବ୍ସ ମାନେ ଗୋଟେ ସାଇଣ୍ଟିଷ୍ଟ, ସେଇ ଚକ୍ରକୁ ଉଦ୍ଭାବନ କରିଥିଲେ ବୋଲି ସେଇ ଚକ୍ରଟାକୁ କ୍ରେବ୍ସ ଚକ୍ର କୁହନ୍ତି। କେଉଁ ମସିହାରେ ଉଦ୍ଭାବନ କରିଥିଲେ? 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କ ନାଁ କ୍ରେବ୍ସ ବୋଲି ସେ ଚକ୍ରଟାକୁ କ୍ରେବ୍ସ ଚକ୍ର କୁହାଯାଏ। ଏଇ ଚକ୍ରକୁ ମଧ୍ୟ ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ କୁହାଯାଏ। ସାଇଟ୍ରିକ୍ ଅମ୍ଳ ଚକ୍ର କୁହାଯାଏ, କ୍ରେବ୍ସ ଚକ୍ର କୁହାଯାଏ, ସାଇଟ୍ରିକ୍ ଅମ୍ଳ ଚକ୍ର, ମାନେ ଦୁଇଟା ନାଁର ଅଛି। କ୍ରେବ୍ସ ଚକ୍ର କାହିଁ କୁହାଯାଏ? କାହିଁକିନା ସାଇଣ୍ଟିଷ୍ଟ କ୍ରେବ୍ସ ବାହାର କରିଥିଲେ ବୋଲି ତାଙ୍କ ନାଁରେ ନାମିତ ହେଇଛି। ଆଉ ତାହେଲେ ଏତିକି ଥିଲା। ଆଉ ମୁଁ ଆଜି ଏଇ ସେସନ୍ଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ଆଉ ନେକ୍ସଟ ସେସନ୍ରେ ମୁଁ ଉଦ୍ଭିଦର ଶ୍ୱସନ ବିଷୟରେ ପଢ଼େଇବି। ଧନ୍ୟବାଦ।